Welcome friends, ଆଜି ଆମେ ଆଲୋଚନା କରିବା ଭାରତର ପ୍ରମୁଖ ମୁଭମେଣ୍ଟ ବା ଆନ୍ଦୋଳନ ବିଷୟରେ, ଯେଉଁଟିକୁ ଏକ୍ଜାମରେ ବାରମ୍ବାର ରିପିଟେଡ଼ ହେଇକି ଆସୁଛି। ତେଣୁ ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏପରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। When All India Khilafat Movement started? ତାହେଲେ କେବେ ସର୍ବଭାରତୀୟ ଖିଲାଫତ ଆନ୍ଦୋଳନ ଆରମ୍ଭ ହୋଇଥିଲା ନା 1919 ମସିହାରେ। ମନେ ରଖନ୍ତୁ, ଭାରତରେ 1919 ମସିହାରେ ଖିଲାଫତ ଆନ୍ଦୋଳନଟା ଆରମ୍ଭ ହୋଇଥିଲା। ତାହେଲେ ଏଇ ଯେଉଁ ଖିଲାଫତ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଏହାର ମୁଖ୍ୟ ନେତା କିଏ ଥିଲେ? ମହମ୍ମଦ ଅଲି, ଶୌକତ ଅଲି। ଦୁଇ ଭାଇ ଥିଲେ, ମହମ୍ମଦ ଅଲି, ଶୌକତ ଅଲି। ଦୁଇ ଜଣଙ୍କ ଦ୍ୱାରା ଭାରତରେ ଖିଲାଫତ ଆନ୍ଦୋଳନଟା ଆରମ୍ଭ ହୋଇଥିଲା। ଏବଂ ଏ ଯେଉଁ ଖିଲାଫତ ଆନ୍ଦୋଳନଟା କେଉଁ ସ୍ଥାନରେ ହୋଇଥିଲା ନା ଦିଲ୍ଲୀ। ମନେ ରଖନ୍ତୁ, ଦିଲ୍ଲୀଠାରେ ଖିଲାଫତ ଆନ୍ଦୋଳନଟା ପ୍ରଥମେ ଆରମ୍ଭ ହୋଇଥିଲା। ତାହେଲେ ମନେ ରଖିବେ। Next, who started Young Bengal Movement? ତାହେଲେ ୟଙ୍ଗ ବେଙ୍ଗଲ ମୁଭମେଣ୍ଟ କିଏ ଆରମ୍ଭ କରିଥିଲେ ନା ଭାରତରେ ହେନେରୀ ଲୁଇସ୍ ଭିଭିଆନ ଡୋରୋଜିଓ। ହେନେରୀ ଲୁଇସ୍ ଭିଭିଆନ ଡୋରୋଜିଓ ନାମକ ବ୍ୟକ୍ତିଙ୍କ ଦ୍ୱାରା ଭାରତରେ ଆରମ୍ଭ ହୋଇଥିଲା ୟଙ୍ଗ ବେଙ୍ଗଲ ମୁଭମେଣ୍ଟ। ତାହେଲେ କେବେ? 1826 ମସିହାରେ କାଲକାତାଠାରେ ଆରମ୍ଭ ହୋଇଥିଲା ୟଙ୍ଗ ବେଙ୍ଗଲ ମୁଭମେଣ୍ଟ। ତାହେଲେ ଯେଉଁ ୟଙ୍ଗ ବେଙ୍ଗଲ ମୁଭମେଣ୍ଟଟା କାହିଁକି ଆୟୋଜନ କରାଯାଇଥିଲା ନା ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ଯେଉଁ ଭାରତ ଯେଉଁ ରହିଲେ ଯୁବକ, ଏମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରାଇବା। ଏହାର ମୁଖ୍ୟ ଏଇ କାରଣ ଯୋଗୁଁ ସଚେତନ କରାଇବା ଉଦ୍ଦେଶ୍ୟରେ ଆରମ୍ଭ କରିଥିଲେ। When Sanyasi Rebellion started? ତାହେଲେ କେବେ ସନ୍ନ୍ୟାସୀ ବିଦ୍ରୋହଟା ଭାରତରେ ଆରମ୍ଭ ହୋଇଥିଲା ନା ଏପ୍ରିଲ 1770। ମନେ ରଖନ୍ତୁ, 1770 ମସିହା ଏପ୍ରିଲ ମାସରୁ ଭାରତରେ ସନ୍ନ୍ୟାସୀ ରେବିଲିୟନ ବା ସନ୍ନ୍ୟାସୀ ବିଦ୍ରୋହଟା ହୋଇଥିଲା। ତାହେଲେ ଏ ସନ୍ନ୍ୟାସୀ ବିଦ୍ରୋହଟା 1770 ଏପ୍ରିଲରୁ ଆରମ୍ଭ ହୋଇ 1777 ଯାଏଁ ଚାଲିଥିଲା। ଏବଂ ଏହାର ମୁଖ୍ୟ ନେତା କିଏ ଥିଲେ ନା ପଣ୍ଡିତ ଭବାନୀ ଚରଣ ପାଠକ। ଏଇଟା ବି ମନେ ରଖନ୍ତୁ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ପଣ୍ଡିତ ଭବାନୀ ଚରଣ ପାଠକ, ଯିଏକି ସନ୍ନ୍ୟାସୀ ରେବିଲିୟନର ମୁଖ୍ୟ ନେତା ଥିଲେ। ତାହେଲେ ସେ ଯେଉଁ ସନ୍ନ୍ୟାସୀ ରେବିଲିୟନ ଚାଲିଥିଲା, ସେହି ସମୟରେ ଭାରତର ଗଭର୍ଣ୍ଣର କିଏ ଥିଲେ ନା ୱାରେନ୍ ହାଷ୍ଟିଂ ଭାରତର ଗଭର୍ଣ୍ଣର ଥିଲେ। ଏଇଟା ମନେ ରଖନ୍ତୁ। ସେହିପରି ଅରିଜିନ୍ ପ୍ଲେସ୍, ତାହେଲେ କେଉଁ ସ୍ଥାନରେ ଅରିଜିନ୍ ହୋଇଥିଲା ସନ୍ନ୍ୟାସୀ ରେବିଲିୟନଟା ନା ମୁର୍ଶିଦାବାଦ, ୱେଷ୍ଟବେଙ୍ଗଲ, ଯେଉଁ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଠାରୁ ପ୍ରଥମେ ଆରମ୍ଭ ହୋଇଥିଲା ସନ୍ନ୍ୟାସୀ ରେବିଲିୟନ। ତାହେଲେ ସନ୍ନ୍ୟାସୀ ରେବିଲିୟନଟା କାହିଁକି ଆରମ୍ଭ ହୋଇଥିଲା ନା ଏହାର ମୁଖ୍ୟ କାରଣ ଥିଲା, ସେହି ସମୟରେ ଯେଉଁ ଇଂରେଜମାନେ କ'ଣ କଲେ ନା ଗୋଟେ ଆଇନ ଆଣିକି ଯେଉଁ ଭାରତର ଯେଉଁ ପ୍ରସିଦ୍ଧ ତୀର୍ଥସ୍ଥାନ ଥିଲା, ତାକୁ ଲୋକମାନେ ଯାଆନ୍ତି, ସେଇ ତାପରେ ବ୍ୟାନ୍ ଲଗେଇଥିଲେ। ତେଣୁ ୟାକୁ ବିରୋଧ କରିକି ସବୁ ସନ୍ନ୍ୟାସୀମାନେ ଏକାଠି ହୋଇକି ଏଇ ଆନ୍ଦୋଳନଟା କରିଥିଲେ। Who started Home Rule Movement in India? ତାହେଲେ ଭାରତରେ ହୋମ୍ ରୁଲ୍ ମୁଭମେଣ୍ଟ କିଏ ଆରମ୍ଭ କରିଥିଲେ ନା ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସାନ୍ତ। ମନେ ରଖନ୍ତୁ, ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସାନ୍ତଙ୍କ ନେତୃତ୍ୱରେ ଭାରତରେ ହୋମ୍ ରୁଲ୍ ମୁଭମେଣ୍ଟ ଆରମ୍ଭ ହୋଇଥିଲା। କେବେ ନା 1916 ମସିହାରେ ହୋମ୍ ରୁଲ୍ ମୁଭମେଣ୍ଟ ଆରମ୍ଭ ହୋଇଥିଲା। ସାରା ଭାରତକୁ ମଧ୍ୟ ଏହା ବ୍ୟାପି ଯାଇଥିଲା। ତାହେଲେ ବାଲ ଗଙ୍ଗାଧର ତିଲକ ଯିଏକି ମହାରାଷ୍ଟ୍ର, ଗୁଜୁରାଟ, ପଞ୍ଜାବ ଏଇ ଅଞ୍ଚଳର ନେତୃତ୍ୱ ନେଇଥିଲେ, ଆଉ ବାକି ଅନ୍ୟ ଅଞ୍ଚଳରେ ଆନି ବେସାନ୍ତଙ୍କ ନେତୃତ୍ୱରେ ହୋମ୍ ରୁଲ୍ ମୁଭମେଣ୍ଟଟା ହୋଇଥିଲା। ମନେ ରଖିବେ। Who is known as father of Chipko Movement? ତାହେଲେ କାହାକୁ ଚିପକୋ ଆନ୍ଦୋଳନର ଜନକ କୁହାଯାଏ ନା ସୁନ୍ଦରଲାଲ ବହୁଗୁଣା। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ବହୁତ ଥର ଆସିଛି ଏଇ କୋଶ୍ଚିନ୍ଟା। ସୁନ୍ଦରଲାଲ ବହୁଗୁଣାକୁ ଚିପକୋ ଆନ୍ଦୋଳନର ଜନକ କୁହାଯାଏ। ତାହେଲେ ସେ ଯେଉଁ ଚିପକୋ ଆନ୍ଦୋଳନଟା କେବେ ହୋଇଥିଲା ନା 1973 ମସିହାରେ ଚିପକୋ ଆନ୍ଦୋଳନ ହୋଇଥିଲା। ତାହେଲେ ଏଇ ଚିପକୋ ଆନ୍ଦୋଳନର ସ୍ଲୋଗାନ ଯେଉଁଟା ଦେଇଥିଲେ ସୁନ୍ଦରଲାଲ ବହୁଗୁଣା, "Ecology is permanent movement", "Ecology is permanent movement", ଯେଉଁଟାକି ସୁନ୍ଦରଲାଲ ବହୁଗୁଣାଙ୍କ ଦ୍ୱାରା ଦିଆଯାଇଥିଲା। ତାହେଲେ ଏଇ ଯେଉଁ ଚିପକୋ ଆନ୍ଦୋଳନ କାହିଁକି ହୋଇଥିଲା ନା ଏଇଟା ପରିବେଶ କିପରି ସଂରକ୍ଷଣ କରାଯିବ, ତା ଉପରକୁ ଗୁରୁତ୍ୱ ଦେଇକି ଚିପକୋ ଆନ୍ଦୋଳନଟା କରାଯାଇଥିଲା। Who started Bhoodan Movement? ତାହେଲେ ଭୂଦାନ ମୁଭମେଣ୍ଟ କିଏ ଆରମ୍ଭ କରିଥିଲେ ନା ଆଚାର୍ଯ୍ୟ ବିନୋବା ଭାବେ। ମନେ ରଖନ୍ତୁ, ଆଚାର୍ଯ୍ୟ ବିନୋବା ଭାବେଙ୍କ ଦ୍ୱାରା 1951 ମସିହାରେ ଆରମ୍ଭ ହୋଇଥିଲା। ତାହେଲେ 1951 ମସିହାରେ ଭୂଦାନ ମୁଭମେଣ୍ଟ ଆଚାର୍ଯ୍ୟ ବିନୋବା ଭାବେଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ତାହେଲେ ଏଇ ଯେଉଁ ଭୂଦାନ ମୁଭମେଣ୍ଟଟା କାହା ସହ ସମ୍ବନ୍ଧିତ ଥିଲା ନା ଭୂଦାନ ମୁଭମେଣ୍ଟ ଯେଉଁ ମାନେ ଭୂମିହୀନ କୃଷକ ଥିଲେ, ସେମାନଙ୍କର ଜମି ନଥିଲା। ସବୁ ଜମିଦାରମାନଙ୍କ ପାଖରେ ବହୁତ ଜମି ଥିଲା। ତେଣୁ ସେମାନଙ୍କଠାରୁ ଜମି ଆଣିକି ଭୂମିହୀନ କୃଷକଙ୍କୁ ଜମି କିପରି ଦିଆଯାଇପାରିବ, ସେଥିପାଇଁ ଏହା ଉପରେ କ'ଣ ନା ଆନ୍ଦୋଳନ ଚଲାଇଥିଲେ ପ୍ରଥମେ ଆଚାର୍ଯ୍ୟ ବିନୋବା ଭାବେ। ସେଟାକୁ ଭୂଦାନ ମୁଭମେଣ୍ଟ ବା ଭୂଦାନ ଆନ୍ଦୋଳନ କୁହାଯାଏ, ଯେଉଁଟା 1951 ମସିହାରେ ଆରମ୍ଭ ହୋଇଥିଲା। ଏବଂ ଏଇଟା ବି ମନେ ରଖନ୍ତୁ, ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ଷ୍ଟାର୍ଟେଡ୍। ତାହେଲେ ଭାରତରେ ବ୍ୟକ୍ତିଗତ ସତ୍ୟାଗ୍ରହ ପ୍ରଥମେ କିଏ ଷ୍ଟାର୍ଟ କରିଥିଲେ? ସେଇ ବିନୋବା ଭାବେ ହିଁ ଷ୍ଟାର୍ଟ କରିଥିଲେ। 1940 ମସିହାରେ ବିନୋବା ଭାବେଙ୍କ ଦ୍ୱାରା ଭାରତରେ ପ୍ରଥମେ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା।
When Swadeshi movement started in India? ତାହେଲେ ଭାରତରେ କେବେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିଲା ନା ଭାରତରେ 1905 ମସିହା ଅଗଷ୍ଟ 7 ତାରିଖରେ। ମନେ ରଖନ୍ତୁ, 1905 ମସିହା ଅଗଷ୍ଟ 7 ତାରିଖରେ ଭାରତରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ କୋଲକାତାର ଟାଉନ୍ ହଲ୍ଠାରେ ପ୍ରଥମେ ଘୋଷଣା କରାଯାଇଥିଲା ସ୍ୱଦେଶୀ ଆନ୍ଦୋଳନ ବିଷୟରେ। କାରଣ ଏଇଠାରେ କଂଗ୍ରେସର ଅଧିବେଶନ ଚାଲିଥିଲା 1905 ମସିହାରେ। ସେଠାରେ ଡିକ୍ଲେୟାର କରାଯାଇଥିଲା ସ୍ୱଦେଶୀ ମୁଭମେଣ୍ଟ ଆନ୍ଦୋଳନ କରିବା ପାଇଁ। ତାହେଲେ କାହିଁକି ନା ସେ ସମୟରେ ଯେଉଁ ବଙ୍ଗ ବିଭାଜନ, ଲର୍ଡ଼ କର୍ଜନଙ୍କ ଦ୍ୱାରା ବଙ୍ଗ ବିଭାଜନ ଆଇନ ଅଣାଯାଇ ପୂର୍ବବଙ୍ଗ ଏବଂ ପଶ୍ଚିମବଙ୍ଗ ରୂପରେ ବିଭାଜନ କରାଯାଇଥିଲା। ଏହାକୁ ବିରୋଧ କରିକି ସେହି ସମୟରେ ସ୍ୱଦେଶୀ ମୁଭମେଣ୍ଟ ଲଞ୍ଚ କରିଥିଲା ଭାରତୀୟ ଜାତୀୟ କଂଗ୍ରେସ। ମନେ ରଖିବେ। When civil disobedience movement started in India? ତାହେଲେ ଭାରତରେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା ନା ମାର୍ଚ୍ଚ 12, 1930। ମାର୍ଚ୍ଚ 12 ତାରିଖ 1930 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ସାବରମତୀ ଆଶ୍ରମରୁ ଯାତ୍ରା ଆରମ୍ଭ କରିଥିଲେ। ତାଙ୍କର 78 ଜଣ ଅନୁଗାମୀଙ୍କ ସହ ସେ ଦାଣ୍ଡି ନାମକ ସ୍ଥାନକୁ ଯାତ୍ରା କରିଥିଲେ, ଯେଉଁଟାକି 375 କିଲୋମିଟର ଦୂର ଥିଲା। ତାହେଲେ ସେଠାରେ ସେ 24 ଦିନରେ ପାଦରେ ଚାଲି ଚାଲି ଅତିକ୍ରମ କରିଥିଲେ। ଏହାପରେ ଲବଣ ଆଇନ ଏପ୍ରିଲ 6 ତାରିଖରେ ଭଙ୍ଗ କରିଥିଲେ। ମନେ ରଖିବେ। ତାହେଲେ ଯେଉଁ ସିଭିଲ୍ ଡିସଓବିଡିଏନ୍ସଟା ମାର୍ଚ୍ଚ 12, 1930 ଆରମ୍ଭ ହୋଇ ଏପ୍ରିଲ 6 ପର୍ଯ୍ୟନ୍ତ ଚାଲିଥିଲା। ଏହାର ମୁଖ୍ୟ ନେତା କିଏ ଥିଲେ ନା ମହାତ୍ମା ଗାନ୍ଧୀ ଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। Next, when Quit India movement started in India? ତାହେଲେ ଭାରତରେ କେବେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା? ଏଇଟା ମଧ୍ୟ ଏକ୍ଜାମରେ ବହୁତ ଥର ଆସୁଛି। ଅଗଷ୍ଟ 8 ତାରିଖ 1942 ମସିହାରେ ଆରମ୍ଭ ହୋଇଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ। ତାହେଲେ ଏ ଯେଉଁ ଭାରତ ଛାଡ଼ ଆନ୍ଦୋଳନ, ଏହାର ଗୋଟେ ସ୍ଲୋଗାନ ଥିଲା କ୍ୱିଟ୍ ଇଣ୍ଡିଆ। ଏ ଯେଉଁ କ୍ୱିଟ୍ ଇଣ୍ଡିଆ, ଭାରତ ଛାଡ଼, ଏ ସ୍ଲୋଗାନଟା କିଏ ଦେଇଥିଲେ? ୟୁସୁଫ ମେହେର ଅଲି। ମନେ ରଖନ୍ତୁ, ୟୁସୁଫ ମେହେର ଅଲିଙ୍କ ଦ୍ୱାରା ଏ ସ୍ଲୋଗାନଟା ଦିଆଯାଇଥିଲା, କ୍ୱିଟ୍ ଇଣ୍ଡିଆ, ଭାରତ ଛାଡ଼। ତାହେଲେ ମହାତ୍ମା ଗାନ୍ଧୀ କ'ଣ ସ୍ଲୋଗାନ ଦେଇଥିଲେ? ଡୁ ଅର୍ ଡାଏ, କର ବା ମର ସ୍ଲୋଗାନ ମହାତ୍ମା ଗାନ୍ଧୀ ଦେଇଥିଲେ ଏଇ ଭାରତ ଛାଡ଼ ଆନ୍ଦୋଳନ ସମୟରେ, ଯେଉଁଟା ଅଗଷ୍ଟ 8, 1942 ମସିହାରୁ ଆରମ୍ଭ ହୋଇଥିଲା। ତାହେଲେ ଆଉ ଗୋଟେ ପଏଣ୍ଟ ମନେ ରଖିଥାନ୍ତୁ, heroine of Quit India movement। ତାହେଲେ ଏଇ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଚାଲିଥିଲା, ଏହାର ହିରୋଇନ କାହାକୁ କୁହାଯାଏ ନା ଅରୁଣା ଆସଫ ଅଲି। ଅରୁଣା ଆସଫ ଅଲି, ଯିଏକି ଭାରତ ଛାଡ଼ ଆନ୍ଦୋଳନର ହିରୋଇନ ରୂପରେ ଜଣାଶୁଣା। ତାହେଲେ ମନେ ରଖିବେ, ଏଇଟା ଏକ୍ଜାମରେ ବି ଆସୁଛି। ସେହିପରି ଯଦି ପଚାରିଲା ହିରୋ କିଏ? ମହାତ୍ମା ଗାନ୍ଧୀ। Next, was founder of Ghadar movement in India? ତାହେଲେ ଭାରତରେ ଗଦର ମୁଭମେଣ୍ଟ କିଏ ଆରମ୍ଭ କରିଥିଲେ ନା ସୋହନ ସିଂ ଭକନା ଆଉ ଗୋଟେ ଲାଲ ହରଦୟାଲ। ମନେ ରଖନ୍ତୁ, ସୋହନ ସିଂ ଭକନା ଏବଂ ଲାଲ ହରଦୟାଲ, ଯିଏକି, ସରି ଫ୍ରେଣ୍ଡ, ସେଟା ଭାରତ ନାହିଁ, ୟୁଏସ୍ଏ। ତାହେଲେ ଭାରତ ସ୍ୱାଧୀନତା, ଭାରତ କିପରି ସ୍ୱାଧୀନତା ହାସଲ କରିବ, ଏଥିପାଇଁ ଏଇ ମୁଭମେଣ୍ଟଟା ଚଲାଯାଇଥିଲା, ଗଦର ମୁଭମେଣ୍ଟ। କିନ୍ତୁ ଆମେରିକାରେ ଏଟା ଷ୍ଟାର୍ଟ କରିଥିଲେ ସୋହନ ସିଂ ଭକନା ଏବଂ ଲାଲ ହରଦୟାଲଙ୍କ ଦ୍ୱାରା। ମନେ ରଖିବେ, ଗଦର ମୁଭମେଣ୍ଟଟା ଆରମ୍ଭ ହୋଇଥିଲା, କିନ୍ତୁ ଏକ୍ଜାମରେ ଯଦି ପଚାରିଲା ଗଦର ପାର୍ଟି କିଏ ସ୍ଥାପନ କରିଥିଲେ? ଲାଲ ହରଦୟାଲ। 1913 ମସିହାରେ ଆମେରିକାର ସାନଫ୍ରାନ୍ସିସ୍କୋଠାରେ ଲାଲ ହରଦୟାଲଙ୍କ ଦ୍ୱାରା ଗଦର ପାର୍ଟି ସ୍ଥାପନ ହୋଇଥିଲା। ମନେ ରଖିବେ, କନଫ୍ୟୁଜ ହେବେ ନାହିଁ। ଗଦର ପାର୍ଟି ଯଦି ପଚାରିଲା, ଲାଲ ହରଦୟାଲ ସ୍ଥାପନ କରିଥିଲେ 1913 ମସିହାରେ ଆମେରିକାର ସାନ୍ ଫ୍ରାନ୍ସିସ୍କୋଠାରେ। ତାହେଲେ ଯଦି ପଚାରିଲା କିଏ ଗଦର ମୁଭମେଣ୍ଟକୁ ଆରମ୍ଭ କରିଥିଲେ? ସୋହନ ସିଂ ଭକନା ଆଣ୍ଡ ଲାଲ ହରଦୟାଲ। ମନେ ରଖିବେ, ଦୁଇ ଜଣ ଯାକ ଆରମ୍ଭ କରିଥିଲେ। ମୁଖ୍ୟ ଯଦି ଅପସନ୍ ଆସିଥାଏ ତାହେଲେ ଗୋଟେ, ତାହେଲେ ସୋହନ ସିଂ ଭକନା ସବୁଠାରୁ ମୁଖ୍ୟ ହେବ। Next, when non cooperation movement started in India? ତାହେଲେ ଭାରତରେ କେବେ ନନ୍ କୋଅପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1 ଅଗଷ୍ଟ 1920 ମସିହାରେ ଭାରତରେ ନନ୍ କୋଅପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହାର ମଧ୍ୟ ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ। When the movement of Indigo painters begins? ତାହେଲେ ଇଣ୍ଡିଗୋ ପେଣ୍ଟର ମାନଙ୍କ ଦ୍ୱାରା ଗୋଟେ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ନା 1927, ସରି, 1917। 1917 ମସିହାରେ ଇଣ୍ଡିଗୋ ମୁଭମେଣ୍ଟ ଆରମ୍ଭ ହୋଇଥିଲା ଚମ୍ପାରାନ ଠାରେ, ଯେଉଁଟାକି ବି ଚମ୍ପାରାନ କହୁଛନ୍ତି, ଚମ୍ପାରାନ ଆନ୍ଦୋଳନ। ସେଇଟା 1917 ମସିହାରେ ଚମ୍ପାରାନ, ବିହାରର ଚମ୍ପାରାନ ନାମକ ସ୍ଥାନରେ ଆରମ୍ଭ ହୋଇଥିଲା। ଇଣ୍ଡିଗୋ ପେଣ୍ଟର ମାନେ ଆରମ୍ଭ କରିଥିଲେ ଏବଂ ପରେ ଏହାର ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ ଏବଂ ଏଇଟା ମହାତ୍ମା ଗାନ୍ଧୀଙ୍କର ଗୋଟେ ସଫଳ ଆନ୍ଦୋଳନ ଥିଲା। ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.